ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଏହି ଭିଡ଼ିଓଟିକି ଗୋଟିଏ ଲାଇକ୍ କରିବା ସହ ପ୍ରଥମ ଥର ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ଆସନ୍ତୁ ଜାଣିବା ଆଜିର ପ୍ରଥମ ଖବର। ଏଥର ପୂଜାରେ ପାଗ ଶୁଖିଲା ରହିପାରେ ବୋଲି ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। କାରଣ ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିନାହିଁ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆଗାମୀ 7 ଦିନ ଯାଏ କୌଣସି ଜିଲ୍ଲାକୁ ବଡ଼ ବର୍ଷା ଭୟ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 2 ଦିନ ଭିତରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରର ବିମାନ ବନ୍ଦରରେ ନିର୍ମାଣ ହେବାକୁ ଯାଉଛି ଆଉ ଏକ ଟର୍ମିନାଲ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ। ସେ କହିଛନ୍ତି, ଏବେ ଦେଶର 20ଟି ସହରର ସହ ବିଦେଶରେ 4ଟି ସ୍ଥାନକୁ ଭୁବନେଶ୍ୱର ଏୟାରପୋର୍ଟ ସଂଯୋଗ କରୁଛି। ଡବଲ ଇଞ୍ଜିନ୍ ସରକାରରେ ବେସାମରିକ ବିମାନ ଚଳାଚଳ କ୍ଷେତ୍ର ବ୍ୟାପକ ହେବ। ଭୁବନେଶ୍ୱରରେ ଏବେ ଯେଉଁ ଟର୍ମିନାଲ ଅଛି, ସେଥିରେ 40ରୁ 50 ଲକ୍ଷ କ୍ଷମତା ରହିଛି। ଆସନ୍ତା ବର୍ଷ ମଧ୍ୟରୁ ଏହାକୁ 80 ଲକ୍ଷ କରାଯିବ। ପୁରୁଣା ଟର୍ମିନାଲ ପାଖରେ ନୂଆ ଟର୍ମିନାଲ ନିର୍ମାଣ ହେବ। 2 ବର୍ଷ ମଧ୍ୟରେ ନୂଆ ଟର୍ମିନାଲ ନିର୍ମାଣ ହେବାକୁ ଯାଉଛି, ମନ୍ତ୍ରୀ କହିଛନ୍ତି। ନୂଆ ଟର୍ମିନାଲ ବନାଇବା ସହ ଡୋମେଷ୍ଟିକ୍, ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଏବେ ଏହି ଏୟାରପୋର୍ଟ ଦେଶରେ 20ଟି ସହରକୁ ସଂଯୋଗ କରୁଛି। ଆଗକୁ ଜମ୍ମୁ, ଗୁଜୁରାଟ, ଆନ୍ଧ୍ର ଭଳି ଦେଶର ଅନ୍ୟ ସ୍ଥାନକୁ ସଂଯୋଗ କରିବାକୁ ଡିମାଣ୍ଡ ଆସୁଛି, ଯାହାକୁ ନେଇ ମନ୍ତ୍ରାଳୟ ସହ କଥା ହୋଇ ପୂରଣ କରାଯିବ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ବେଳେ ସାରା ରାଜ୍ୟରୁ ସଂଗୃହୀତ ଅର୍ପଣ ଚାଉଳକୁ ଶେଷରେ ନିଲାମ କରିଛି ପୁରୀ ଜିଲ୍ଲା ପ୍ରଶାସନ। କୁଇଣ୍ଟାଲ ପିଛା 2780 ଟଙ୍କାରେ ନିମାପଡ଼ାର ଏକ ରାଇସ୍ ମିଲ୍ର ମାଲିକ 10,322 କୁଇଣ୍ଟାଲ ଚାଉଳ କିଣିଛନ୍ତି। ସେ ବାବଦରେ 2,86,96,000 ପୁରୀ ଜିଲ୍ଲାର ପ୍ରଶାସନକୁ ଦେଇଛନ୍ତି। ପୁରୀ ଜିଲ୍ଲାପାଳ କହିଛନ୍ତି, ସେ ଟଙ୍କା ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ଖାତାକୁ ଯିବ। ପରବର୍ତ୍ତୀ ଖବର, ହବିଷ୍ୟାଳି ଯୋଜନାରେ ଆସନ୍ତା 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏହି ଆବେଦନର ପ୍ରକ୍ରିୟା। କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ ଗ୍ରହଣ କରାଯିବ। ଏନେଇ ସୂଚନା ଦେଉଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସେ କହିଛନ୍ତି, ଅକ୍ଟୋବର 6 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 11 ତାରିଖ ଯାଏଁ ଚାଲି ରହିବ। 2500 ହବିଷ୍ୟାଳିଙ୍କ ରହିବା ପାଇଁ 4ଟି ଆଶ୍ରୟସ୍ଥଳୀ ବ୍ୟବସ୍ଥା କରାଯିବ। ଜିଲ୍ଲାପାଳ କହିଛନ୍ତି, ଯେଉଁ ହବିଷ୍ୟାଳିମାନେ ଏହି ପ୍ରକ୍ରିୟା ଆବେଦନ କରିଥିବେ, ସେମାନଙ୍କ ପାଖକୁ ଏକ ଇଣ୍ଟ ମେସେଜ ଯିବ। ସେହି ମେସେଜ ମାଧ୍ୟମରେ ସେମାନେ ଆସି ପୁରୀରେ ଥିବା 4ଟି ଆଶ୍ରୟସ୍ଥଳୀରେ ରହିପାରିବେ ଏବଂ ସେମାନଙ୍କ ପାଇଁ ଖାଇବା, ରହିବାର ସମସ୍ତ ବ୍ୟବସ୍ଥା ପୁରୀ ଜିଲ୍ଲା ପ୍ରଶାସନ କରିଛି। ପରବର୍ତ୍ତୀ ଖବର, ନବରାତ୍ରିର ଦ୍ୱିତୀୟ ଦିନରେ ମଧ୍ୟ ସୁନାର ଦର ବୃଦ୍ଧି ପାଇବାକୁ ଲାଗିଛି। 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 100 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ସୁନା କିଣିବା ପୂର୍ବରୁ ଜାଣନ୍ତୁ ଆଜି ଆପଣଙ୍କ ସହରର କେତେ ବଢ଼ିଛି ସୁନାର ଦର। ଦିଲ୍ଲୀ, ନୋଏଡ଼ା, ଗାଜିଆବାଦ, ଲକ୍ଷ୍ନୌ, ଜୟପୁର, ମୁମ୍ବାଇ, କୋଲକାତା ଭଳି ଆଦି ସ୍ଥାନରେ ସୁନାର ଦର ବୃଦ୍ଧି ପାଇବାରେ ଲାଗିଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 71,100 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 77,560 ଟଙ୍କାକୁ ରହିଛି। ଭାରତ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନ ସେକେଣ୍ଡ ଫେଜରେ ଯେଉଁମାନେ ପୂର୍ବରୁ ଶୌଚାଳୟ ବା ପାଇଖାନା ପାଇନଥିଲେ, ସେମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ 20,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ଚାହୁଁଛନ୍ତି କି, ତାହେଲେ ଆପଣମାନେ ନିଜ ମୋବାଇଲରେ ଘରେ ବସି ଆବେଦନ କରିପାରିବେ।
ପୂର୍ବରୁ ଆପଣମାନଙ୍କୁ 12,000 ଟଙ୍କା ମିଳୁଥିବା ବେଳେ ଏବେ 20,000 ଟଙ୍କା ମିଳିବ। ଆବେଦନ ପ୍ରକ୍ରିୟା ଜାରି ରହିଛି। ସାରା ଭାରତ ବର୍ଷରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରହୁଥିବା ଲୋକମାନଙ୍କୁ ଶୌଚାଳୟ ପ୍ରଦାନ କରିବା ଦିଗରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ସରକାର ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଆମ ଦେଶରେ ଆଜି ସମସ୍ତ ଚାଷୀ ଭାଇମାନଙ୍କୁ ମିଳିଛି ପିଏମ୍ କିଷାନ ଯୋଜନା ପଇସା। ଏନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ରର ଗୋଟିଏ ସଭାରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାରେ 18ତମ କିସ୍ତିର ଟଙ୍କା ଚାଷୀ ଭାଇମାନଙ୍କୁ ଆଜି ପ୍ରଦାନ କରିଛନ୍ତି। ପିଏମ୍ କିଷାନ ଯୋଜନାର ଆମ ଦେଶର ସମସ୍ତ ଚାଷୀ ଭାଇମାନଙ୍କୁ ବର୍ଷକୁ 6000 ଟଙ୍କା ଲେଖାଏଁ ସହାୟତା ରାଶି ଆଜି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର।